ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଆଈ ଆଜି ଚୁଲିରେ ବନେଇବ କଦଳୀ ଚୋପାର ପତ୍ରପୋଡ଼ା। ରେସିପି ଦରକାର ଥିଲେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ନନା ଆଉ ମୁଁ ବାଡ଼ିକୁ ଯାଇ ଗୋଟେ କଦଳୀ ପତ୍ର କାଟି ଆଣିଲୁ। ମୋ ଆଈ ମୋତେ କହିଲା, ଗଣି ଗଣିକି 5ଟା ଆଳୁ ଆଣିବୁ। ତ ମୁଁ ଆଳୁ ଆଣି ସାରିଲା ପରେ ସେ ତାକୁ ଚୁନ ଚୁନ କରି କାଟିଦେଲା। ମସଲା ପାଇଁ କିଛି ସୋରିଷ, ଜିରା ଏବଂ ରସୁଣକୁ ବତୁରେଇ ରଖିଦେଇଥିଲି। ତ କିଛି ସମୟ ପରେ ଗ୍ରାଇଣ୍ଡିଙ୍ଗ ବି କରି ମୋ ଆଈ ସେପଟେ କଦଳୀ ପତ୍ରକୁ ଏମିତି କାଟି ଧୋଇ ସାରି ଚୁଲିରେ ଏପଟ ସେପଟ କରି ସେକି ଆଣିଲା। ତାପରେ କାଟି ରଖିଥିବା କଦଳୀ ଚୋପାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ତା ସାଙ୍ଗରେ ବାଟଣ ଆଉ କାଟି ରଖିଥିବା ଆଳୁକୁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରିଦେଲି। ତାପରେ ସେଇ ମ୍ୟାରିନେସନକୁ ଆଈ କଦଳୀ ପତ୍ରରେ ରଖି କୁଞ୍ଚି ସାହାଯ୍ୟରେ ସିଲ୍ କରିଦେଲା। ତାପରେ ଚୁଲିରୁ ନିଆଁ ବାହାର କରି ତା ଉପରେ ସିଲ୍ଟି ରଖିଦେଲା ଆଉ ସିଲ୍ ଉପରେ କିଛି ଅଙ୍ଗାରା ନିଆଁକୁ ଦେଇଦେଲା। ଆଉ ମନେ ରଖନ୍ତୁ, ଏହା ବହୁତ ସ୍ଲୋ ପ୍ରୋସେସରେ କୁକ୍ ହୁଏ, ସେଥିପାଇଁ ଘଣ୍ଟେ ଆମେ ତାକୁ ଏମିତି ହିଁ ଛାଡ଼ି ଦେଇଥିଲୁ। ଘଣ୍ଟେ ପରେ ଆମେ ଏଇଠି ବାହାର କରିକି ଦେଖୁଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡି ହେଇଯାଇଛି ଆମର କଦଳୀ ଚୋପାର ପତ୍ରପୋଡ଼ା। ଦହି ପଖାଳ ସାଙ୍ଗରେ ପତ୍ରପୋଡ଼ା ଏବଂ ଶାଗ, ଭେଣ୍ଡି ଭଜା ଖାଇକି ମୁଁ ଏଠି ଏନ୍ଜୟ କରୁଛି। ଆପଣମାନେ ଖାଇକି ନିହାତି କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ।